ବିପଦରେ ଗଜରାଜ, ପୁଣି ବିଦ୍ୟୁତ୍ କରେଣ୍ଟ ନେଲା ହାତୀର ଜୀବନ। କେନ୍ଦୁଝର ଚମ୍ପୁଆ ବନଖଣ୍ଡ ବାମେବାରୀ ସେକ୍ସନ ଅନ୍ତର୍ଗତ ବାସନ୍ତପୁର ଜଳଡିହି ଗ୍ରାମ ନିକଟରେ ଆଜି ସକାଳୁ ଏକ ଦନ୍ତା ହାତୀ ବିଦ୍ୟୁତ୍ ଆଘାତରେ ମରିଥିବା ଖବର ଆସିଛି। ଅଣ୍ଡିରା ଦନ୍ତା ହାତୀ ଦେହରେ 11 କେଭି ବିଦ୍ୟୁତ୍ ତାର ଲାଗିଥିବା ଦେଖାଯାଇଛି। ରାତିରେ ଏହି ଘଟଣା ଘଟିଥିଲେ ମଧ୍ୟ ସକାଳୁ ଲୋକେ ମୃତ ହାତୀଟିକୁ ଦେଖିଥିଲେ। ଏପଟେ ହାତୀ ଜଗିବାକୁ କେନ୍ଦୁଝର ବନ ବିଭାଗ ଥର୍ମାଲ ଇନଫ୍ରାରେଡ୍ କ୍ୟାମେରା ବ୍ୟବହାର କରି ହାତୀ ଦଳର ଚକଚକିଆ ଫଟୋ ଛାଡ଼ି ପ୍ରଶଂସା ସାଉଁଟିବାରେ ଲାଗିଥିଲା ବେଳେ ବାସ୍ତବରେ ଓଲଟା ଚିତ୍ର ଦେଖିବାକୁ ମିଳୁଛି।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଯେଉଁ ପ୍ରିଲିମିନାରୀ ଇନକ୍ୱାରି ଅନୁସାରେ ଜଣାପଡ଼ୁଛି କି ପାହାନ୍ତି ପାହାନ୍ତି ଏ ଘଟଣାଟା ହେଇଛି। ସବ୍ ଆଡଲ୍ଟ ମେଲ୍ ହାତୀ, ପାଖାପାଖି 20 ବର୍ଷ ବୟସ ଥିବ। ଏଇଟା ନୟାଗଡ଼ ବିଟ୍, ବାମ୍ବାରୀ PS, Bambari section, forest section, Champua range ଏଟା ଯାଉଛି। ତ ଏଟା କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି, କାହିଁକି ପାଦରେ ତା ବଡ଼ିରେ ପୋଡ଼ି ଯାଇଛି। ଆକ୍ଚୁଆଲି ଏଇ ଯେଉଁ ସ୍ପଟ୍ଟା ଅଛି, ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ୁଛି କି ଏଇ ପୋଲଟା ଗାଁ ଲୋକଙ୍କର ଡିମାଣ୍ଡ ଅନୁସାରେ ଥିଲା। ବହୁତ ଦିନ ଧରି ରିକ୍ୱେଷ୍ଟ କରାହେଇଥିଲା କି ୟାକୁ ଚେଞ୍ଜ କରାଯାଉ। ପୋଲ୍ ମଧ୍ୟ ପୋତା ହେଇଛି, କିନ୍ତୁ ସେ ଲାଇନ୍ ଚେଞ୍ଜ ହେଇନି। ହୁଏତ ଯଦି ସେଇଟା ହେଇଥାନ୍ତା, ଏଇ ଇନସିଡେଣ୍ଟ ଘଟିନଥାନ୍ତା। ଆଉ ଏଇ ବିପଦଟା ହାତୀ ପାଇଁ ତ ହେଇଯାଇଛି ଏ, କିନ୍ତୁ ତାର ଯେଉଁ ଷ୍ଟେ ୱାୟାର ଅଛି, ଯେଉଁ ଷ୍ଟେ ୱାୟାରକୁ ଲାଗିକି ହାତୀ ମଲା, ସେ ଷ୍ଟେ ୱାୟାର ଲାଇଭ୍ ଥିଲା, ଯେଉଁଠିକି ଲୋକ ଏଇଠି ଯେହେତୁ ପୁରା ରାସ୍ତା ପାଖରେ ଅଛି, ପିଲାମାନେ, ଗାଈ ଗୋରୁ, ଛେଳି ମଧ୍ୟ ମରିଥାନ୍ତେ। ତ ରେକ୍ଟିଫିକେସନ୍, ସ୍ୟାଗିଂ, କେବଲିଂ ଏ କାମଟା ସେମାନେ କରୁଛନ୍ତି, କିନ୍ତୁ ଏଇ ଲୁପ୍ ହୋଲ୍ଟା ତାଙ୍କୁ ନୋଟିସ୍କୁ ଆଣିଲା ପରେ ବି ରହିଯାଇଛି। ତ ଏଇ ଇନସିଡେଣ୍ଟ ଆମେ ଯଦି ସେଇଟା କରିଦେଇଥାନ୍ତେ, ତାହେଲେ ହେଇନଥାନ୍ତା। ତ ଇଏ ଅଞ୍ଚଳରେ ଯେହେତୁ road, railway network, mines, electricity network weak ଅଛି, ବାରମ୍ବାର କୋଅର୍ଡ଼ିନେସନ୍ 100% ଚେଷ୍ଟା ଆମେ କରୁଛୁ, କୋଅର୍ଡ଼ିନେସନ୍ କରୁଛୁ ଇଲେକ୍ଟ୍ରିସିଟି ସାଙ୍ଗରେ, ରେଲୱେ ସାଙ୍ଗରେ। କିନ୍ତୁ ତାପରେ ବି ଅନଫର୍ଚୁନେଟ୍ ଇନସିଡେଣ୍ଟ ଏଠି ଗୋଟେ ଘଟିଯାଇଛି।
ଫର୍ଦର ଆକ୍ସନ୍ हो गया?
ଆଉ ନିଶ୍ଚିତ ଯାହା ଅବଜେକ୍ଟିଭ ଏଭିଡେନ୍ସ ଅଛି, ତ ଯାହାର ଭୁଲ ଅଛି ତା ଅଗେନ୍ଷ୍ଟରେ Indian Electricity Act, Wild Life Act, ତା ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେବ। କାହିଁକିନା ଆମେ ଯଦି ତାର ରେସ୍ପନ୍ସିବିଲିଟି ଫିକ୍ସ କରିବାନି, ତାହେଲେ ସେ ଜିନିଷର ସେ ଗୁରୁତ୍ୱ ୟା ପୁଣି ଏ ଫ୍ୟୁଚର ଇନସିଡେଣ୍ଟ ନ ହେବା ପାଇଁ ଏଇଟା ବହୁତ ଅତ୍ୟାବଶ୍ୟକ। ଆଉ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାର ଭୁଲ ଅଛି, ୱିଥ୍ ଅବଜେକ୍ଟିଭ ଏଭିଡେନ୍ସ ଆମେ ତାଙ୍କୁ ଇଏ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ। ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଯେଉଁ ଅଛନ୍ତି, ସେମାନେ ଆସୁଛନ୍ତି ଏଠି, ସେ ଆସିକି ତାର ତଦାରଖ କରିବେ ଆଉ ଇଲେକ୍ଟ୍ରିସିଟି ତାର ରିପୋର୍ଟ ମଧ୍ୟ ସେ ଦେବେ। ଆମର Wild Life, State Board of Wild ଲାଇଫ୍ର ଜଣେ ମେମ୍ବର ଅଛନ୍ତି, ସେ ବି ଆସିଛନ୍ତି। ଏନ୍ଜିଓର ରିପ୍ରେଜେଣ୍ଟେଟିଭ୍ ଜଣେ ଆସିଛନ୍ତି, ମିଡ଼ିଆର ପ୍ରେସ୍ କ୍ଲବ୍ର ପ୍ରେସିଡେଣ୍ଟ ମଧ୍ୟ କମିଟିର ମେମ୍ବର ରହିବେ, ସେମାନେ ଏଇଠି ଅଛନ୍ତି। ତ ନିଶ୍ଚିତ ଆମେ ଚେଷ୍ଟା କରିବୁ, ଆଇନଗତ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ସେଇଟା ତ ନେବୁ, ଆଉ ସବୁବେଳେ ଚେଷ୍ଟା ରହିବ।
ବିଦ୍ୟୁତ୍ ତାର 18 ଫୁଟ ଉପରେ ଯିବ, ହେଲେ ତାହା କେବଳ କାଗଜ କଲମରେ। ଏପରିକି ଖଣି ଅଞ୍ଚଳରେ ଜଙ୍ଗଲରେ 11 କେଭି ବିଦ୍ୟୁତ୍ ତାର ଝୁଲି ଯାଇଛି, ହାତୀ ଟାଣି ନେଉଛି। ତେବେ ଏହି ଘଟଣା ପରେ ସାଧାରଣ ଲୋକେ ଏହି ଦୁଇ ବିଭାଗକୁ ସିଧା ଦାୟୀ କରିଛନ୍ତି। ତେଣୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅବହେଳା ତ ପ୍ରଥମ କହିବି ଇଲେକ୍ଟ୍ରିକ୍ ବାଲାଙ୍କର, ଦ୍ୱିତୀୟରେ ଫରେଷ୍ଟ ବାଲାଙ୍କର ଅବହେଳା ରହୁଛି। ଡ୍ରୋନ୍ କ୍ୟାମେରା ସରକାର ଦେଇଛନ୍ତି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବି ତାଙ୍କୁ ସୁରକ୍ଷିତ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ ଆଗରୁ 5 ବର୍ଷ ପୂର୍ବରୁ କମ୍ପ୍ଲେନ୍ ହେଇଥିଲା। ଦେଖନ୍ତୁ, କ୍ୟାମେରା ପର୍ସନକୁ ମୁଁ କହିବି ଯେ ଆଉ ଗୋଟେ ପୋଲ୍ ଗଢ଼ା ହେଇଛି, କିନ୍ତୁ 5 ବର୍ଷ ହେଲାଣି ସେ ଖୁଣ୍ଟ ଚେଞ୍ଜ ହେଇପାରୁନି। ତ ଅବହେଳା ସମସ୍ତଙ୍କର ରହୁଛି। ଏ ଜଙ୍ଗଲ ଆମ ଏରିଆକୁ କେହି ପଚାରୁନାହାନ୍ତି। ହାତୀ ଆସୁଛନ୍ତି, ଫରେଷ୍ଟ ବାଲାକୁ ଫୋନ୍ କଲେ ସୁଦ୍ଧାରୁ ସେ ଆସୁନାହାନ୍ତି, ଯାହାଫଳରେ ଆମର ଲାଇନ୍ କାଟି ଦେଉଛନ୍ତି, ଲୋକ ହଇରାଣ ହେଉଛନ୍ତି, ଅନ୍ଧାରେ ଛଟପଟ ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ଲାଇନ୍ କାଟି ଦେଇକି ତ ବସିଗଲେ ଘରେ ହେବନି ନା, ତାର କେମିତି ରକ୍ଷା ହେବ? କେବୁଲ ଖୁଣ୍ଟ ପାଇଁ, ମାନେ କେବୁଲ ଦ୍ୱାରା ଲାଇନ୍ ଟାଣିବା ପାଇଁ ଲାଇନ୍ ବାରମ୍ବାର କାଟୁଛନ୍ତି, କିନ୍ତୁ କେବୁଲ ତାର ଟଣା ହେଇପାରୁନାହିଁ, ଯାହାଫଳରେ ଆଜି ଗଜରାଜଙ୍କର ମୃତ୍ୟୁବରଣ ହେଇଛି।
ଆପଣ ଭାବୁଛନ୍ତି କି ଗଜରାଜ ଦିନକୁ ଦିନ ଲୁପ୍ତ ହେବାକୁ ଯିବ, ଯୋଉ କ'ଣ କହିବେ ତାକୁ?
ନିଶ୍ଚୟ ଆଜ୍ଞା, ଆଗରୁ ଯେଉଁ ଡାଇନୋସର ଯେମିତି ମୁକ୍ତ ହେଇଯାଇଛନ୍ତି, ଲୋକ ଆଉ ଦେଖିବା ପାଇଁ ପାଉନାହାନ୍ତି, ଧୀରେ ଧୀରେ ଏଇ ଟାଇପ୍ର ହାତୀଙ୍କର ମୃତ୍ୟୁବରଣ ହେବ ଆଉ ଲୋକ ହାତୀ ଆଉ ଦେଖିବା ପାଇଁ ସ୍ୱପ୍ନ ପାଇବେ।
ଆମର
ବନ ବିଭାଗକୁ ହିଁ ଦାୟୀ କରିବା, କାହିଁକି ସେମାନଙ୍କୁ ବାରମ୍ବାର ବଗିଚାରେ ପଶୁଛନ୍ତି ଲୋକ, କିଏ ତୀର ମାରୁଛନ୍ତି, କିଏ ଟାଙ୍ଗିଆରେ ମାରୁଛନ୍ତି। ହାତୀଙ୍କୁ ତ ସୁରକ୍ଷିତ ଦେବାକୁ କେହି ନାହାନ୍ତି। ସେ ବନ ବିଭାଗକୁ ଫୋନ୍ କଲେ ବି ସେମାନେ କେତେବେଳେ ବି ସବୁବେଳେ ଅବହେଳିତ। କେତେବେଳେ ଆଜି ଲାଇଟ୍ ଟିକେ କି ଆଜି ଲୋକଙ୍କୁ ସୁରକ୍ଷିତ ଦେବା ପାଇଁ ଆଜି କୌଣସି କିଛି ସେ ବନ ବିଭାଗ ବାଲା କିଛି ଶୁଣୁନାହାନ୍ତି। ତେଣୁ ମୁଖ୍ୟତଃ ଦେଖନ୍ତୁ, ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଆଜି ହାତୀଟା ଯେଉଁ ଆକ୍ସିଡେଣ୍ଟ ହେଲା କି କମ୍ ସେ କମ୍ ତ ଆମର କରେଣ୍ଟ, କିନ୍ତୁ ବନ ବିଭାଗ ଯଦି ଟିକେ ସୁରକ୍ଷିତ ଦିଅନ୍ତେ ହାତୀକୁ କି ଏପଟେ ପିଲା ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଦୁଇ ତିନିଟା ଜଣ ପିଲା ବି ନିଯୁକ୍ତି ହେଇଛନ୍ତି, କିନ୍ତୁ ସେମାନେ ସବୁବେଳେ ଅବହେଳିତ କରୁଛନ୍ତି।
ଯେଉଁ ଇଲେକ୍ଟ୍ରିକ୍ ପୋଲ ଯେଉଁ ଦୁର୍ବଳ ହେଇକରି ପଡ଼ିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କ'ଣ କହିବେ?
ଇଲେକ୍ଟ୍ରିକ୍ ଡିପାର୍ଟ ଦେଖୁଛନ୍ତି, ସବୁବେଳେ ଆମ ହାତୀ ପାଇଁ କରେଣ୍ଟ କାଟି ଦେଉଛନ୍ତି। ମାନେ 9ଟା 10ଟା ବେଳେ ବି ସେ ପିଲାମାନେ, ଛୋଟ ପିଲାମାନେ ପଢ଼ି ପାରୁନାହାନ୍ତି। କେତେବେଳେ କ'ଣ କେମିତି ସେ ଫୋନ୍ କଲେ ବି 2 ଦିନ 3 ଦିନରେ ସେ କରେଣ୍ଟ ଆସୁଛି। ଆଜି ଏଟା ତ ଆମେ ରାତି ବୋଧେ 3ଟା 2:30ରୁ 3ଟା ଭିତରେ ଆସିକରି ଆର୍ଥିଙ୍ଗରେ ଲାଗିକରି ହାତୀଟା ମରିଯାଇଛି, କିନ୍ତୁ ଇଲେକ୍ଟ୍ରିକ୍ ବାଲା ବି ଅବହେଳିତ କହିଲେ ଚଳେ।
ଜଙ୍ଗଲରେ ବିଦ୍ୟୁତ୍ ତାର ଓ ଖୁଣ୍ଟର ଦେଖାରଖା ଠିକ୍ ଭାବେ ହେବନି। ବନ ବିଭାଗ ମଧ୍ୟ ସଚେତନ କରୁନି କି ଅଭିଯୋଗ ମଧ୍ୟ। ବିଦ୍ୟୁତ ଆଘାତରେ ହାତୀ ମରୁଛନ୍ତି। ଦନ୍ତା ହାତୀର ମୃତ୍ୟୁ ଏହି ଜୀବର ଅସ୍ତିତ୍ୱ ଲୋପ କଲା ଭଳି ସମ୍ଭାବନା ବିପଦ ସୃଷ୍ଟି କରିଛି। Bureau report, Odisha trending news.